ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ କାରଖାନାରେ କର୍ମଚାରୀଙ୍କ ଧାରଣା ଓ ପ୍ରତିବାଦ। କାରଖାନାର ଏସ୍ଏମ୍ଏସ୍ରେ କାର୍ଯ୍ୟରତ ଥିବା 44 ଜଣ କର୍ମଚାରୀଙ୍କୁ ବିନା କାରଣରେ ଛଟେଇ କରାଯାଇଥିବା ଅଭିଯୋଗ ହୋଇଛି। ତା ସହିତ ସେମାନଙ୍କୁ ଫୁଲ୍ ଆଣ୍ଡ ଫାଇନାଲ ସେଟଲମେଣ୍ଟ ମଧ୍ୟ କାରଖାନା ପ୍ରଦାନ କରିନାହିଁ। ଏସ୍ଏମ୍ଏସ୍ରେ କାମ କରୁଥିବା ଅନ୍ୟ କର୍ମଚାରୀମାନଙ୍କୁ ସଠିକ୍ ସମୟରେ ଦରମା ମିଳୁନଥିବା ଅଭିଯୋଗ କରିଛି ନର୍ଭେରାମ କର୍ମଚାରୀ ୟୁନିୟନ। ତେଣୁ ତୁରନ୍ତ ଛଟେଇ କର୍ମଚାରୀଙ୍କୁ ତାଙ୍କର ପ୍ରାପ୍ୟ ପ୍ରଦାନ କରିବା ସହ କାର୍ଯ୍ୟରତ କର୍ମଚାରୀଙ୍କୁ ସଠିକ୍ ସମୟରେ ଦରମା ପ୍ରଦାନ କରାଯାଉ ବୋଲି ଦାବି କରାଯାଇଛି। ଧାରଣାରତ କର୍ମଚାରୀ ତଥା ଏମ୍ପ୍ଲୟି ୟୁନିୟନ ସହ କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନା କରି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଛନ୍ତି ନର୍ଭେରାମର କର୍ମଚାରୀ। ଆସନ୍ତା 10 ତାରିଖରେ କମ୍ପାନୀ କର୍ତ୍ତୃପକ୍ଷ ଓ ଏମ୍ପ୍ଲୟି ୟୁନିୟନ ସହ ବୈଠକ ସ୍ଥିର କରାଯାଇଛି, ଯେଉଁଥିରେ ସମାଧାନର ବାଟ ବାହାରିବ ବୋଲି ଆଶା କରାଯାଉଛି।
ଆଜି ଆମର ଚାର୍ଟେଡ଼ ଅଫ୍ ଡିମାଣ୍ଡ ଦିଆଯାଇଛି ଆଜିକି ଦେଢ଼ ମାସ ହେଲା। ତାର କୌଣସି ମ୍ୟାନେଜମେଣ୍ଟ କୌଣସି ଡାକିକି ଟେବୁଲ୍ ଡିସ୍କସନ୍ ନ କରିବାରୁ ଡିଏଲ୍ଓ, ଡିଏଲ୍ସି, ଏଲ୍ସି ଏମାନଙ୍କୁ ସବୁ ଚିଠି କଲା ପରେ ମଧ୍ୟ ଆମର କୌଣସି କାର୍ଯ୍ୟ ନ ହେବାରୁ ଆଜି ଲୋକମାନେ ଅସନ୍ତୁଷ୍ଟ ହୋଇ ଆଉ ଏଚ୍ଆର୍କୁ ଆସିଥିଲେ। ଏଚ୍ଆର୍ ସହିତ କଥାବାର୍ତ୍ତା କରି ସଂଘର ଏ ଯେଉଁ କମ୍ପାନୀର ସଭାପତି ଆଉ ଜିଏମ୍ ସେମାନଙ୍କ ସହିତ ଡିସ୍କସନ୍ କରି ଯାହା ଯାହା ଦାବି ଅଛି ଆମ ଲୋକମାନଙ୍କର, 44ଟା ଲୋକ ଯେଉଁ ବାହାର କରାଯାଇଛି, ତାଙ୍କର କ୍ଷତିପୂରଣ ଦିଆଯାଉ ଆଉ ତାଙ୍କମାନଙ୍କୁ ନିଯୁକ୍ତି ଦିଆଯାଉ। ସେଥିପାଇଁ ଆମେ ଆନ୍ଦୋଳନରେ ବସିଥିଲୁ। ସେ ଲିଖିତ ଆମକୁ ଦେଇଛନ୍ତି ଯେ ଆସନ୍ତା 10 ତାରିଖ ମଧ୍ୟରେ ଆମେ ୟୁନିୟନ ସହିତ ବସି କଥାବାର୍ତ୍ତା କରି ୟାର ସମାଧାନ କରିବା ପାଇଁ। ଆମ ଚାର୍ଟେଡ଼ ଅଫ୍ ଡିମାଣ୍ଡରେ ଯାହା ଯାହା ଅଛି, 22ଟା ପଏଣ୍ଟ ଅଛି ଏମ୍ପ୍ଲୟିମାନଙ୍କର, କଣ୍ଟ୍ରାକ୍ଟ ପିଲାଙ୍କର ଅଛି 12ଟା, ଏସ୍ଏମ୍ଏସ୍ର ଅଛି 12ଟା, ତିନିଟା ଯାକ ସମସ୍ତ ପ୍ଲାଣ୍ଟ ଟୋଟାଲ ଗୋଟା ଜାଗାର ସମସ୍ତଙ୍କର ଚାର୍ଟେଡ଼ ଅଫ୍ ଡିମାଣ୍ଡରେ ଅଛି। ସେଇ ବିଷୟରେ ସେମାନେ ଡିସ୍କସନ୍ କରିକିରି ଆମକୁ ଲିଖିତ ଆକାର ଦେଇକି କେବେ କରିବେ, ଦରମା ଠିକ୍ ଟାଇମ୍ରେ ଦେବେ, ଲୋକଙ୍କୁ ଯେଉଁ ବିନା ମନମୁଖୀ ବାହାର କରାଯାଉଛି ତାଙ୍କୁ ଠିକ୍ ଯେଉଁ ତାଙ୍କର ନ୍ୟାଯ୍ୟ ଦାବି ଦେଇକରି ତାଙ୍କୁ ବାହାର କରାଯିବ, ତାଙ୍କୁ ନିଯୁକ୍ତି ଦିଆଯିବା ପାଇଁ ଆମର ଦାବି ଥିଲା। ସେ ଦାବିକି ମ୍ୟାନେଜମେଣ୍ଟ ମାନି ନେଇଛି। 10 ତାରିଖ ପରେ ଯଦି ନ ମାନେ, ଆମେ ତା'ର କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ ନେବୁ।
ମୁଁ ଶକ୍ତି ପ୍ରସାଦ ମଲ୍ଲିକ, ନର୍ଭେରାମ ଏମ୍ପ୍ଲୟିଜ୍ ୟୁନିୟନର ଜେନେରାଲ ସେକ୍ରେଟାରୀ।
କେତେ ଜଣଙ୍କୁ ପିଲାଙ୍କୁ ବାହାର କରାଯାଇଛି? ସେମାନେ କୋଉଥିରେ ସବୁ କାମ କରୁଥିଲେ?
ଆମର ଯେଉଁ ଏସ୍ଏମ୍ଏସ୍ ଡିପାର୍ଟମେଣ୍ଟ ଅଛି, ସେଇଥିରେ ଆମର 44 ଜଣ ପିଲାଙ୍କୁ ବିନା କାରଣ ନ ଦର୍ଶାଇ ତାଙ୍କୁ ବାହାର କରାଯାଇଛି ଏବଂ ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟ ମଧ୍ୟ ଦିଆଯାଇନି।
କେବେ ବାହାର କରାଗଲା?
ସେ ହେଇଗଲାଣି ଏଇ ବର୍ଷ ଭିତରେ ପାଖାପାଖି 44 ଜଣଙ୍କୁ ବିନା କାରଣରେ ବାହାର କରାଯାଇଛି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସେ ତାଙ୍କର ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟ ପାଆନ୍ତୁ। ତାପରେ ବି ଆମର ଏସ୍ଏମ୍ଏସ୍ ଭାଇମାନଙ୍କୁ ତାଙ୍କର ଦରମା ଟାଇମ୍ରେ ମିଳୁନି, ସବୁବେଳେ 20 ତାରିଖ ପରେ ମିଳୁଛି। ସେଥିପାଇଁ ଆମେ 7ରୁ 10 ତାରିଖ ଭିତରେ ପିଲାଙ୍କୁ ତାଙ୍କର ଦରମା ମିଳୁ ବୋଲି ମ୍ୟାନେଜମେଣ୍ଟକୁ ମଧ୍ୟ ଜଣାଇଛୁ। ଯାହା ହଉ, ମ୍ୟାନେଜମେଣ୍ଟ ଆମ ସାଙ୍ଗେ, ଆମେ ଶାନ୍ତିପୂର୍ଣ୍ଣ ଭାବେ ବସିଥିଲୁ ଆନ୍ଦୋଳନରେ।
କର୍ମଚାରୀ ଆଜି ବସିଥିଲେ ଆପଣ?
ଆମର ପାଖାପାଖି 300ରୁ 400 ପିଲା ବସିଥିଲେ।
କୋଉ କୋଉ ଇଏର ସବୁ?
ସବୁ ବିଭାଗର, ପ୍ରତ୍ୟେକ ଆର୍ଏମ୍ଏଚ୍ଏସ୍ ଠୁ ନେଇକି ଏଚ୍ଆର୍, କ୍ୟୁସି, ଷ୍ଟୋର, ସବୁ ଡିପାର୍ଟମେଣ୍ଟ, ପାୱାର ପ୍ଲାଣ୍ଟ, ସବୁ ଡିପାର୍ଟମେଣ୍ଟର ପିଲା ଯାଇଥିଲେ, ଆମକୁ ସହଯୋଗ କରିଥିଲେ ଏବଂ ଆମେ ଶାନ୍ତିପୂର୍ଣ୍ଣ ଭାବେ ବସିଥିଲୁ। ଯାହା ହଉ, ମ୍ୟାନେଜମେଣ୍ଟ ବି ଆମ କଥାକୁ ଗ୍ରହଣ କଲା ଏବଂ ଡାକିକି ସବୁ ସମ୍ବନ୍ଧରେ ଆଲୋଚନା କରିବ ବୋଲି ଆମ ସାଙ୍ଗେ ମିନିଟ୍ସ କଲା। ଆସନ୍ତା 10 ତାରିଖ ଦିନ ଆମେ ଭାବୁଛୁ ଆମର ସମସ୍ତ ପ୍ରକାର ଦାବି ପୂରଣ ହେବ।
ଯଦି ହୁଏ?
ନିଶ୍ଚିନ୍ତ ହେବ ବୋଲି ମୋର ଆଶା ଅଛି ମ୍ୟାନେଜମେଣ୍ଟ ଉପରେ। ଆମେ ଏଇ ଅନୁଷ୍ଠାନରେ ଦୀର୍ଘ ଦିନ ହେଲା କାମ କଲୁଣି, 2 ଦଶନ୍ଧିରୁ ଅଧିକ ସମୟ। ପ୍ରାୟ ସବୁ ଆମର ଲୋକାଲ ପିଲା ସମସ୍ତେ ଏଇଠୁ ପେଟ ପାଟଣା ଚଳୁଛି। ଆମେ ଅନୁଷ୍ଠାନର କେବେ କ୍ଷତି ଚାହିଁବୁନି, କିନ୍ତୁ ଆମେ ପ୍ରାପ୍ୟ ପାଇଁ ଆମେ ଏମିତି କରିବା ପାଇଁ ବାଧ୍ୟ।
ଢେଙ୍କାନାଳରୁ ସ୍ୱାତିନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।